ଏ ଗୋପାଙ୍ଗନା ଆଉ ରାଧା ସହିପାରୁନାହାନ୍ତି କୃଷ୍ଣର ବେଶକୁ ଦେଖି, କାହିଁକିନା ସେ ବେଶରେ କି ଆକର୍ଷଣ ଅଛି, ତାକୁ ହିଁ ଗୋପାଙ୍ଗନା ମାନେ ଚିନ୍ତା କରୁଛନ୍ତି। ରାଧାକୁ କହୁଛନ୍ତି, ତୁମେ ତାକୁ ବନ୍ଦ କର, ଏ ବେଶ ତୁମେ ହୁଅ ନା। ତୁମେ ଯଦି ଏ ବେଶ ହେବ, ଆମେ ଆଉ ଏ ଘର ଦ୍ୱାର ତ୍ୟାଜ୍ୟା କଲୁ, କୁଳେ କାର୍ଯ୍ୟ ନାହିଁ, ଆମେ ଆଉ କଣ ତମ ପଛରେ ସବୁବେଳେ ବୁଲୁଛୁ? ତେଣୁ ସଜ୍ଜନଗଣ, କୃଷ୍ଣ ଏଭଳି ଶକ୍ତି ଯୋଉଥିରେ କି 16 ସହସ୍ର ଗୋପନାରୀ ମାନେ ଆଉ ରାଧା ବାନ୍ଧି ହେଇଯାଇଥିଲେ। ତେଣୁ ମନକୁ ଯଦି ସେଇ ଭାବଧାରାରେ ନେଇ ବାନ୍ଧିବ, ହୁଏତ ସେ ପ୍ରଭୁ ତୁମକୁ ଦର୍ଶନ ଦେବେ। ଗୌର ଆନନ୍ଦ ଏକ ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ ରାଧା ଆଉ ଦୂତୀଙ୍କର କଥୋପକଥନରେ ଏ ବ୍ରହ୍ମଜ୍ଞାନ ତତ୍ତ୍ୱ କହୁଛନ୍ତି ଯମୁନା ରାସ। କହେ ଦୂତୀ ଶୁଣ ପ୍ରାଣ ମିତଣୀ, କହ ଯମୁନା ରାସକୁ ବଖାଣି। ଏମନ୍ତେ ଯମୁନା ଜଳରେ ହରି କିଶୋର କିଶୋରୀ ଏକାଙ୍ଗ କରି ରାଧେ ଗୋ କହ ସବୁ ବିସ୍ତାରି। ରାଧେ ଗୋ କହ ରାଧେ ରାଧା ରାଧାକୁ ଅକ୍ଷର ବ୍ରହ୍ମଙ୍କୁ ଓଲଟି ଦେଲେ ହେଲା ଧାରା। ତେଣୁ ଧାରାରେ ରହିଲେ ସେ ରାଧାର ଭେଟ ତୁମେ ପାଇବ। ତେଣୁ ଦୂତିକା କହୁଛନ୍ତି, ତୁମେ ତ କୃଷ୍ଣଙ୍କର ଅଙ୍ଗସଙ୍ଗ, ତେଣୁ ଆଜି ଆପଣ ଆମକୁ ଏ ଯମୁନା ରାସ ବିଷୟରେ କହିବେ। ଘାଟ ପକାଇଛନ୍ତି ଯମୁନାରେ, ଘାଟିଆ ହୋଇଛନ୍ତି ସେ ନଦୀ। ଘାଟ କେଉଟ ନାମ ଯେ ତାଙ୍କର, ଘଟ ଘଟକେ କରେ କାର। ରାଧେ ଗୋ ଘଟ ସୂତ୍ରରେ ତୁ ତ ତାର ଅତି ନିକଟତର। ଏ ଯମୁନା ରାସରେ ଆଜି ତୁ ଆମକୁ କହିବୁ କିଭଳି ଆମେ ଘୋର କଳିକାଳରୁ ଉଦ୍ଧାର ପାଇବୁ। ତେଣୁ ରାଧା କହୁଛନ୍ତି, ଚେତି ଚାତୁରୀ ଚାହିଁ କରେ ବାଣୀ, ଚିତ୍ତ ଦୂତି ମୋ ଭାଗ୍ୟେ ନାହିଁ। ଏ ଦୂତୀ, ତୁ ଯୋଉ କଥା ମତେ ପଚାରିଲୁ, ମୁଁ ତୋତେ କହୁଛି। ଆରେ, ତୁ ଆଗେ ସଡ଼ଗଡ଼ ଜିଣି ଗର୍ବକୁ ଛାଡ଼। ଯଦି ତୁ ଏ ସଡ଼ଗଡ଼କୁ ଜିଣିଦବୁ, କେଉଁ କୋଉ ଗଡ଼କୁ ତୁ ଜିଣିଲୁ ନା ଗୃହ ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦୟ ଚକ୍ର ଏବଂ କଣ୍ଠ ଚକ୍ର ପରେ ସହସ୍ରା ଚକ୍ରକୁ ଜିଣିଲୁ। ଜିଣି ଯାଇପାରୁ, କିନ୍ତୁ ଚିତାସଳଖରେ ତୁହି ଦେଖ ଦିଶୁଅଛି ବାବୁ ଚକ୍ର। ତା ପାଇଁ କହିଲି ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ। ତେଣୁ ତୁ କିଭଳି ଜିତିବୁ ନା ତତ୍ତ୍ୱ ଚିହ୍ନିଲେ ତୁଟେ ଭ୍ରାନ୍ତି ଭବ ସାଗରୁ ତରିଯାଏ। ତେଣୁ ତତେ ମୁଁ ଏଇ ଜ୍ଞାନ ଚକ୍ଷୁ ଭିତରେ କହିଦଉଛି, ଏଇ ଚିତାସଳଖ ଉପରେ, ତ୍ରିବେଣୀ ତ୍ରିକୁଟ ଉପରେ ଏ ଦ୍ୱିଭୁଜ କୃଷ୍ଣ, ଚତୁର୍ଭୁଜ କୃଷ୍ଣ, ଷଡ଼ଭୁଜ କୃଷ୍ଣ, ଅଷ୍ଟଭୁଜ କୃଷ୍ଣ, ପୁଣି ଜ୍ୟୋତି ରୂପରେ ସେ ନବଧା ଭକ୍ତିରେ 9 ଜାଗାକୁ ଛାଡ଼ି 10 ଜାଗାରେ ଗିରି ପଶ୍ଚିମରେ ସେ ବିଦ୍ୟମାନ ଅଛି, ଯାହାକୁ କୁହନ୍ତି ଭ୍ରମର ଘୁଁ ଘୁଁ ହେଇ କରୁଛି। ତେଣୁ ଭ୍ରମର ପାଖକୁ ଗଳିବାକୁ ହେଲେ ତୁ ଚିତା ସଡ଼କକୁ ଅନା। ତାପରେ କଣ କହୁଛନ୍ତି? ଆରେ ଛାଡ଼ିବ।